ସ୍ଥାନୀୟ ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ ତରଫରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଲାଗି ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସ ପରାମର୍ଶଦାତା ମହେଶ୍ୱର ପାତ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ ଯୁବ ରେଡ୍କ୍ରସ ମୁଖ୍ୟ ତଥା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଉପସଚିବ ଡକ୍ଟର ରମେଶ କୁମାର ବେହେରା। ସେ ତାଙ୍କ ବକ୍ତବ୍ୟରେ ରେଡ୍କ୍ରସ ସ୍ୱେଚ୍ଛାସେବୀଙ୍କ ଶୃଙ୍ଖଳା, ଜ୍ଞାନ ଓ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ପୂର୍ବକ ଭବିଷ୍ୟତରେ ଏଠାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ହିସାବରେ ଯୋଗଦେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଛାତ୍ରଛାତ୍ରୀଙ୍କୁ ଅନେକ ଉପାଦେୟ ପରାମର୍ଶ ଦେବା ସହ ଭବିଷ୍ୟତରେ କିଭଳି ଜଣେ ଭଲ ମଣିଷ ହୋଇ ନିଜ ପିତାମାତାଙ୍କ ନାମ ଉଜ୍ଜଳ କରିବା ସହ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନ ରଖିପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ରାଉତ, ସୁଧାକର ଜେନା, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ମନ୍ମଥ କୁମାର ପୃଷ୍ଟି, ଭକ୍ତରାମ ସାହୁ, ପ୍ରଭାତ ବାରିକ, ଦାମୋଦର ପଣ୍ଡା, ମିତା ପାତ୍ର, ଇଲାବତୀ ଖୁଣ୍ଟିଆ, ରାଷ୍ଟ୍ରରଞ୍ଜନ ବାରିକ, ହୃଦାନନ୍ଦ ଦାସ, ବନ୍ଦନା ନାୟକ, ବିନାୟକ କର, ପାର୍ଥସାରଥୀ ବଳ ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁବ ରେଡ୍କ୍ରସରେ ଉଲ୍ଲେଖନୀୟ ଅବଦାନ ପାଇଁ ଛାତ୍ରୀ ସୁରେଖା ପଲେଇ ଓ ଛାତ୍ର ସୌରପ୍ରକାଶ ବେହେରା ଶ୍ରେଷ୍ଠ ସ୍ୱେଚ୍ଛାସେବୀ ରୂପେ ପୁରସ୍କୃତ ହୋଇଥିଲେ। ଏ ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ସ୍ୱେଚ୍ଛାସେବୀ ମୀରା ସାହୁ, ସଞ୍ଜୟ କୁମାର ଜେନା, ଜ୍ୟୋତିରଞ୍ଜନ ବାରିକ, ତନୁ ମହାନ୍ତି, ସୁସ୍ମିତା ଦାସ, ସସ୍ମିତା ଦାସ, ସବିତା ବେହେରା, ଅକ୍ଷୟ କୁମାର ବେହେରା, ଶୁଭମ ଦାସ, ଶ୍ରବଣ କୁମାର ମହାନ୍ତ, ସୌରଭ ରାଉତ, ଶ୍ରୁତିପ୍ରଜ୍ଞା ଜେନା, ପିଙ୍କି ଜେନା, ପୁଷ୍ପା ଜେନା, ରୀନା ବେହେରା, ରାଇମଣି ମୁର୍ମୁ, ସସ୍ମିତା ମାଝୀ। ଶେଷରେ ସ୍ୱେଚ୍ଛାସେବୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।